କାମ ଛାଡ଼ି ଏକାଠି ହେଲେ 5000 ବନ କର୍ମଚାରୀ। ଅସ୍ଥାୟୀ ବନ କର୍ମଚାରୀଙ୍କୁ ସ୍ଥାୟୀ କରିବା, ସମାନ କାମକୁ ସମାନ ଦରମା ପ୍ରଦାନ, ଅସ୍ଥାୟୀ ବନ କର୍ମଚାରୀଙ୍କୁ କୁଶଳୀ ଦରମା ପ୍ରଦାନ, 26 ଦିନ ବଦଳରେ 30 ଦିନର ଦରମା, ତା ସହିତ ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି, ମୃତ କର୍ମଚାରୀଙ୍କୁ 25 ଲକ୍ଷ ସହାୟତା, ଏସବୁ ଦାବି ନେଇ ବନ ବିଭାଗ ମୁଖ୍ୟ କାର୍ଯ୍ୟାଳୟ ଘେରାଉ କରିବା ସହିତ ଆନ୍ଦୋଳନ କରିଛନ୍ତି ବନ କର୍ମଚାରୀ। 5000 ବନ କର୍ମଚାରୀ ଏକାଠି ହୋଇଛନ୍ତି, କାମ ଛାଡ଼ିଛନ୍ତି ଏବଂ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅରଣ୍ୟ ଭବନରେ 5000 ବନ କର୍ମଚାରୀ। ଦାବି ଅନେକ ରହିଛି ଏବଂ ତାର ଭିତରେ ରହିଛି ଅସ୍ଥାୟୀ ବନ କର୍ମଚାରୀଙ୍କୁ ସ୍ଥାୟୀ କରିବା ଭଳି ଦାବି, 26 ଦିନ ବଦଳରେ 30 ଦିନର ଦରମା ଦେବା, ଅସ୍ଥାୟୀ ବନ କର୍ମଚାରୀଙ୍କୁ କୁଶଳୀ ଦରମା ପ୍ରଦାନ, ସମାନ କାମକୁ ସମାନ ଦରମା, ଛଟେଇ କର୍ମଚାରୀଙ୍କୁ ପୁଣି ଥରେ ନିଯୁକ୍ତି ମିଳିବା, ମୃତ କର୍ମଚାରୀଙ୍କୁ 25 ଲକ୍ଷର ସହାୟତା ତାଙ୍କ ପରିବାରକୁ, ଏସବୁ ଦାବି ନେଇ ବର୍ତ୍ତମାନ 5000ରୁ ଅଧିକ ବନ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅରଣ୍ୟ ଭବନରେ 5000 ବନ କର୍ମଚାରୀ କାମ ଛାଡ଼ି ଏକାଠି ହୋଇଛନ୍ତି, ଆନ୍ଦୋଳନ କରୁଛନ୍ତି। ବନ ବିଭାଗ ମୁଖ୍ୟ କାର୍ଯ୍ୟାଳୟରେ ଏଭଳି ଘେରାଉ କରିବା ସହିତ ଆନ୍ଦୋଳନ କରୁଛନ୍ତି ବନ କର୍ମଚାରୀମାନେ। 5000 ବନ କର୍ମଚାରୀ ବର୍ତ୍ତମାନ ଆନ୍ଦୋଳନରେ ବସିଛନ୍ତି, କାମ ବନ୍ଦ କରିଦେଇଛନ୍ତି। ଆଉ 5000 ବନ କର୍ମଚାରୀ ଯଦି କାମ ବନ୍ଦ କରୁଛନ୍ତି, କେତେ ମାତ୍ରାରେ ବନ ବିଭାଗକୁ କ୍ଷତି ପହଞ୍ଚିବ ତାହା ମଧ୍ୟ ଜଣା। ତେବେ ସେମାନଙ୍କର ଦାବି ନେଇ ସେମାନେ ବର୍ତ୍ତମାନ ଆନ୍ଦୋଳନ ଚଳାଇଛନ୍ତି। ନିରୁପମା ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନିରୁପମା, ଅନେକ ଗୁଡ଼ିଏ ଦାବି ରଖିଛନ୍ତି ବନ କର୍ମଚାରୀମାନେ। 5000 ବନ କର୍ମଚାରୀ ବର୍ତ୍ତମାନ କାମ ବନ୍ଦ ଆନ୍ଦୋଳନ କରୁଛନ୍ତି, ସେମାନଙ୍କର କଣ କହିବା କଥା?
ଦେଖନ୍ତୁ ସ୍ୱାତି, ଯଦି ଆମେ କହିବା ଅରଣ୍ୟ ଭବନରେ ବର୍ତ୍ତମାନ ସାରା ରାଜ୍ୟରୁ ଅରଣ୍ୟ ବା ବନ କର୍ମଚାରୀମାନେ ଆସି କାମ ବନ୍ଦ କରି ଏଠି ଆନ୍ଦୋଳନ କରୁଛନ୍ତି ଏବଂ ଅନେକ ଦାବି ରଖିଛନ୍ତି। ଆପଣ ଯେଉଁ କଥା କହୁଥିଲେ ଯେ ଅନେକ ଗୁଡ଼ିଏ ଦାବି ଅନେକ ଦିନରୁ ରଖିଛନ୍ତି ସେମାନେ, କିନ୍ତୁ କୌଣସି ଗୋଟିଏ ମଧ୍ୟ ଦାବି ରାଜ୍ୟ ସରକାର ପୂରଣ କରିପାରୁନାହାନ୍ତି, ଯେଉଁଥିପାଇଁ ସେମାନେ ବାଧ୍ୟ ହୋଇ ଆଜି କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି ଏବଂ ଭୁବନେଶ୍ୱର ବା ହେଡକ୍ୱାର୍ଟରର ଅରଣ୍ୟ ଭବନରେ ସେମାନେ ନିଜର ଦାବି ଧରି ଏକଜୁଟ ହୋଇ ବସିଛନ୍ତି ଏବଂ ଏକା ସାଙ୍ଗରେ ସାରା ରାଜ୍ୟରୁ ପାଖାପାଖି 5000 ବନ କର୍ମଚାରୀ ଆସି ପହଞ୍ଚିଛନ୍ତି ଏବଂ ସେମାନଙ୍କର ଗୋଟିଏ କଥା, ଯେପର୍ଯ୍ୟନ୍ତ ସରକାର ତାଙ୍କୁ ସକାରାତ୍ମକ ଆଲୋଚନା ପାଇଁ ଡାକି ନାହାନ୍ତି, ତାଙ୍କର ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି କହିଛନ୍ତି। ଦରକାର ପଡ଼ିଲେ ଆଗକୁ ଦିନ ଦିନ ଧରି କାର୍ଯ୍ୟ ବନ୍ଦ ହେବ ବୋଲି ମଧ୍ୟ ସେମାନେ ଦାବି ରଖୁଛନ୍ତି। ଆମେ କଥା ହେବା, କିଛି ବନ କର୍ମଚାରୀ ଅଛନ୍ତି। ସାର୍, ଆପଣ କେତେ ବର୍ଷ ହେଲା କାମ କରୁଛନ୍ତି ଆଉ ଆପଣ ଯୋଉ ଦାବି ବିଭିନ୍ନ ପ୍ରକାର ରଖିଛନ୍ତି, ବର୍ତ୍ତମାନ ଆପଣଙ୍କୁ କେତେ ଦରମା ଦଉଛନ୍ତି ରାଜ୍ୟ ସରକାର?
ଆମେ ଦୀର୍ଘ 20 ବର୍ଷ ହେଲା କାମ କରିସାରିଲୁଣୁ। ଆମକୁ ସରକାର 1700 ଟଙ୍କାରୁ ଷ୍ଟାର୍ଟିଂ କରିକି ଦେଇଛନ୍ତି, ଏ ପର୍ଯ୍ୟନ୍ତ 12,000 ଟଙ୍କା ପାଉଛୁ। 12,000, 24 ଘଣ୍ଟା ଡ୍ୟୁଟି। ଆଉ ପବ୍ଲିକ ଲୋକଟେ ମଲେ ଯେତିକି ପଇସା, ହାତୀ ମାରିଲେ ପବ୍ଲିକ ଲୋକଟେ ମଲେ ଯେତିକି ପଇସା ପାଉଛି, ଆମ ଡିପାର୍ଟମେଣ୍ଟ ମଲେ ସେତିକି ପଇସା ଦେଉଛନ୍ତି। ଆମକୁ 24 ଘଣ୍ଟା ଖଟଉଛନ୍ତି। ଆଉ 5-6 ମାସ ହେଲା ଦରମା ବି ଦେଉନାହାନ୍ତି। ଆଉ ଯେତେବେଳେ ଲୋକ ଷ୍ଟାଫ୍ ସବୁ ଯିବା କଥା, ଆମ ସାଙ୍ଗରେ କେହି ଯାଉନାହାନ୍ତି। ଆଉ ଡେଲି ପେଟ୍ରୋଲିଂ, ଫୁଟ୍ ପେଟ୍ରୋଲିଂ କହୁଛନ୍ତି, ଡେଲିକୁ 5 କିଲୋମିଟର 10 କିଲୋମିଟର ବୁଲିବାକୁ 100 କିଲୋମିଟର କରିଛନ୍ତି। ଫୁଟ୍ ପେଟ୍ରୋଲିଂ କରିବାକୁ ମାସକୁ ଡିମାଣ୍ଡ କରୁଛନ୍ତି, କିନ୍ତୁ ଅଫିସର କେହି ଯାଉନାହାନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ କଥା ହେଉଛି ଯେ ବଡ଼ କଥା ହେଉଛି 100 କିଲୋମିଟର ଯେତେବେଳେ ଫୁଟ୍ ପେଟ୍ରୋଲିଂ କଥା କୁହାଯାଉଛି, କେତେ କଷ୍ଟ ପଡ଼ିଥାଏ ବନ ଜଙ୍ଗଲରେ ଫୁଟ୍ ପେଟ୍ରୋଲିଂ କରିବା, କିନ୍ତୁ ତାରି ଭିତରେ ଆପଣଙ୍କ ପାରିଶ୍ରମିକ ଆପଣଙ୍କୁ ମିଳିପାରୁନାହିଁ।
ପାରିଶ୍ରମିକ ତ ଟୋଟାଲି ଗୋଟେ ଲେବରଟେ ଦିନକୁ କାମ କଲେ 450 ଟଙ୍କା ପାଉଛି, ଆମେ ତ ତାଠୁ କମ୍ ପାଉଛୁ। ଆଉ ଜଙ୍ଗଲରେ ଯେଉଁ ପେଟ୍ରୋଲିଂ, ଫୁଟ୍ ପେଟ୍ରୋଲିଂଟା କରିଛନ୍ତି 100 କିଲୋମିଟର, ମାନେ ଅନ୍ୟ କେହି ଯିବେନି, କେବଳ ଆମରି ଏଇ ପିଲା ଜଣେ ଜଣେ କି ଦୁଇ ଜଣ ଘର ଜଙ୍ଗଲ ଭିତରେ ବୁଲିବେ। ତାପରେ ଜଙ୍ଗଲ ଭିତରେ କ'ଣ ଇନସିଡେଣ୍ଟ ହେଇଗଲେ, ହାତୀ କି ଭାଲୁ କି ଜଙ୍ଗଲ ଜନ୍ତୁ ଯାହା ଆମ ଶିକାର ହେଲେ ଆମେ ତାଙ୍କର, କିନ୍ତୁ ଆମର ପବ୍ଲିକ ଲୋକ ଯେଉଁ 4 ଲକ୍ଷ ପାଇବ, ଆମ ପିଲା ସେଇ 4 ଲକ୍ଷ ପାଇବେ। ତେଣୁକରି ଆମର ମୁଖ୍ୟ ଦାବି, ଆମକୁ 24 ଘଣ୍ଟା ଯେଉଁ କାମ କରାଉଛନ୍ତି, 24 ଘଣ୍ଟାରେ କୁଶଳୀ କରନ୍ତୁ। ଆଉ ଯେଉଁ ଆମକୁ ହାତୀ ଫାତି ଇଏ ହେଲେ ଆମକୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ।
ନିଶ୍ଚିତ ଭାବରେ ଦେଖନ୍ତୁ, 25 ଲକ୍ଷ ଟଙ୍କା କ୍ଷତିପୂରଣ ସେମାନେ ଦାବି କରୁଛନ୍ତି, କାରଣ ଫୁଟ୍ ପେଟ୍ରୋଲିଂ କରିବା, ବନ୍ୟ ଜନ୍ତୁଙ୍କ ସହିତ ଲଢ଼େଇ କରିବା ଏବଂ ସେଥିରୁ ଯଦି ସେମାନେ ମୁକୁଳି ଯାଉଛନ୍ତି ଭଲ କଥା, ଯଦି ତାଙ୍କର ମୃତ୍ୟୁ ହୁଏ ମାତ୍ର 4 ଲକ୍ଷ ଟଙ୍କା ଅନୁକମ୍ପା ରାଶିକୁ ନେଇ ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଏବଂ ସେମାନେ ଯେତେବେଳେ 24 ଘଣ୍ଟା ଆଲର୍ଟ ହୋଇ କାମ କରୁଛନ୍ତି, ତାଙ୍କୁ ତାଙ୍କର ପାରିଶ୍ରମିକ ମଧ୍ୟ ମିଳୁନାହିଁ ସ୍ୱାତି, ଯାହାକୁ ନେଇ ସେମାନେ ଆଜି ବିରୋଧ କରିଛନ୍ତି। ଆପଣ କେତେ ବର୍ଷ ହେଲା ଚାକିରି କଲେଣି?
ମୋର 15 ବର୍ଷ ହେଇଗଲାଣି ଆଜ୍ଞା।
କ'ଣ କ'ଣ ଆପଣଙ୍କୁ ବେନିଫିଟ୍ ମିଳୁଛି ନା କଷ୍ଟ ଅଧିକ?
ବହୁତ କଷ୍ଟ ଆଜ୍ଞା, ବହୁତ କଷ୍ଟ। କେବଳ ଗାଁ ଜଙ୍ଗଲ ଗୁଡ଼ାକ ରଖିବା ପାଇଁ ଯେତେବେଳେ ଓଡ଼ିଶା ସରକାର କ'ଣ, ଭାରତ ସରକାର ବିଏସ୍ଏସ୍ କ'ଣ ଜାଣିନଥିଲା। 1982 ମସିହାରୁ ଆମେ 1780 ହେକ୍ଟର ଜାଗା ନରଣପୁର ସେକ୍ସନର ଲୋକ ଆମେ କଣ୍ଟ୍ରୋଲ କରିଥିଲୁ ଆଜ୍ଞା। ତାପରେ ଗୋଟେ ହାତୀ ରାଲି ହେଲା, ହାତୀ ରାଲିରେ ପାଚେରୀ ଭଙ୍ଗା ହେଲା, ସେଇଦିନଠାରୁ କ୍ରପ୍ ଡ୍ୟାମେଜ୍ ହେଲା ଆଉ କାଜୁଆଲିଟି ହେବା ଲୋକଙ୍କୁ ପଇସା ମିଳିଲା ଆଜ୍ଞା।
ଆପଣ ହାତୀ ଜଗୁଛନ୍ତି, ବନ୍ୟ ଜନ୍ତୁକୁ ଜଗୁଛନ୍ତି, ଜଙ୍ଗଲରେ ନିଆଁ ଲାଗିଲେ ବି ଆପଣ
ସବୁ କରୁଛୁ ଆଜ୍ଞା। ଜଙ୍ଗଲରେ ନିଆଁ ଲାଗିଲେ ଆମେ, ହାତୀ କେଉଁ ଗାଁରେ ପଶିଗଲେ ଆମେ, କେଉଁଠି ଲୋକ କାଜୁଆଲିଟି ହେଇଗଲେ ଲୋକ ପିଟିଲେ ବି ଆମେ ଆଜ୍ଞା, ସାପ ଧରିବା।
ନିଶ୍ଚିତ ଭାବରେ ଦେଖନ୍ତୁ, ସବୁ କାମ ସେମାନେ କହୁଛନ୍ତି, ଜଙ୍ଗଲ ନିଆଁଠୁ ଆରମ୍ଭ କରି ହାତୀ ଯେତେବେଳେ ଜଙ୍ଗଲରୁ ବାହାରି ଯାଏ ସେତେବେଳେ ବି ଲୋକଙ୍କ ଆକ୍ରୋଶର ଶିକାର ହୁଅନ୍ତି, ସାପ ଧରିବାଠୁ ଆରମ୍ଭ କରି ଅନ୍ୟାନ୍ୟ ଯେତେ କାମ ବନ ଜଙ୍ଗଲରେ ରହିଛି ସବୁକିଛି ଏଇ ବନ କର୍ମଚାରୀ ମାନେ କରନ୍ତି। କିନ୍ତୁ ତାଙ୍କର ପ୍ରାପ୍ୟ ତାଙ୍କୁ ଯେତେବେଳେ ମିଳିପାରୁନାହିଁ, ସେଇ କ୍ଷୋଭରେ ସେମାନେ ଆଜି ଆସି ହେଡକ୍ୱାର୍ଟରରେ, ଆମେ ଯଦି କହିବା ଭୁବନେଶ୍ୱରର ଅରଣ୍ୟ ବିହାର ଚନ୍ଦ୍ରଶେଖରପୁର ହେଡକ୍ୱାର୍ଟରରେ ସେମାନେ ବସିଛନ୍ତି ଏବଂ ଏକା ଜିଦ୍, ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ତାଙ୍କୁ ତାଙ୍କର ଉଚିତ ପ୍ରାପ୍ୟ ଦେଇନାହାନ୍ତି, ସକାରାତ୍ମକ ଆଲୋଚନା କରିନାହାନ୍ତି, ସେମାନେ ତାଙ୍କ ଏଇ ଆନ୍ଦୋଳନରୁ ଓହରିବେ ନାହିଁ। ଆଗକୁ ଦରକାର ପଡ଼ିଲେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରି ଏଠି ବସି ରହିବେ ବୋଲି ଏକା ଜିଦ୍ ଧରି ବସିଛନ୍ତି। ସ୍ୱାତି।
ବିଲକୁଲ ନିରୁପମା, ବଡ଼ କଥା ହେଉଛି ଯେଉଁ ଦାବି ଗୁଡ଼ିକ ସେମାନେ ରଖୁଛନ୍ତି ଏବଂ ଦୀର୍ଘ ଦିନ ଏବେ ଦାବି ରଖିଛନ୍ତି, ଅଭିଯୋଗ କରୁଛନ୍ତି, ଦାବି ସେମାନଙ୍କର ପୂରଣ ହେଉନାହିଁ। ବର୍ତ୍ତମାନ ସମୟରେ ବନ ବିଭାଗ ଅଧିକାରୀଙ୍କ ତରଫରୁ କ'ଣ ପ୍ରତିକ୍ରିୟା ମିଳିଛି କି ନାହିଁ, ଏନେଇ ପରବର୍ତ୍ତୀ ସମୟରେ ଆମେ ନିରୁପମା ଅଧିକ ଆଲୋଚନା କରିବା। କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଦୀର୍ଘ ଦିନର ଦାବି ଏବଂ ଯାହାକୁ ନେଇ ଅରଣ୍ୟ ଭବନରେ ବର୍ତ୍ତମାନ 5000ରୁ ଅଧିକ ବନ କର୍ମଚାରୀ ଆନ୍ଦୋଳନ କରୁଛନ୍ତି କାମ ଛାଡ଼ି।